ଦିନ ବର୍ଷା ପରେ ଆଜି ପାଗରେ ପରିବର୍ତ୍ତନ ଦେଖାଦେଇଛି। ହେଲେ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟରେ ଥଣ୍ଡାର ପ୍ରଭାବ ବଢ଼ିଯାଇଛି। ଗୋଟେ ଗୋଟେ ସ୍ଥାନରେ ପାରଦର ମାତ୍ରା ଅଧିକ ତଳକୁ ଖସିଯିବା ଫଳରେ ଥଣ୍ଡା ବଢ଼ିଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ବର୍ଷାର ପରିମାଣ କମିବ, କିନ୍ତୁ ଲଘୁଚାପ ଅବପାତର ରୂପ ନେଇଥିବା ବେଳେ ଆଜି ରାଜ୍ୟକୁ ଆଉ ଏତେ ବର୍ଷାର ପ୍ରଭାବ ନାହିଁ। ତଥାପି କିଛି ସ୍ଥାନରେ ବର୍ଷା ହୋଇପାରେ, ଯେପରିକି ଦକ୍ଷିଣ ଉପକୂଳ ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ଆଜି ବି ବର୍ଷା ସମ୍ଭାବନା ରହିଛି। ଏପଟେ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର 51.6 ଏବଂ କଟକରେ ରେକର୍ଡ କରାଯାଇଛି 34.4 ମିଲିମିଟର ବର୍ଷା। ପାଣିପାଗ ବିଭାଗ କହିଛି, ପୂର୍ବରୁ ଦକ୍ଷିଣ ପଶ୍ଚିମରୁ ଆଭ୍ୟନ୍ତରୀଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ହେବ। ଏହା କ୍ରମେ ଦୁର୍ବଳ ହେବା ପରେ ପାଣିପାଗ ବଦଳିବ। ଏଥିସହ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ ଦିନ ତାପମାତ୍ରା କମ୍, ରାତି ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିଛି।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।